ଆସନ୍ତା ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି 2025। ପାକିସ୍ତାନ ଆଇସିସିର ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଥିଲା ବେଳେ ଭାରତ କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯିବ ନାହିଁ, ଯାହାଦ୍ୱାରା ହାଇବ୍ରିଡ୍ ମଡେଲ ଆଧାରରେ ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ତେବେ ଏସବୁ ଭିତରେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ନିୟମ ଅନୁସାରେ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳ ଜର୍ସିରେ ପାକିସ୍ତାନର ନାଁ ବି ରହିବନି। ଏହାକୁ ନେଇ ପାକିସ୍ତାନ ଚିନ୍ତାରେ ଥିଲାବେଳେ ବିସିସିଆଇ ଇସଲାମାବାଦକୁ ଆଶ୍ୱସ୍ତ କରିଛି। ଟିମ୍ ଇଣ୍ଡିଆ ଜର୍ସିରେ ଟୁର୍ଣ୍ଣାମେଣ୍ଟ ଲୋଗୋ ସହ ପାକିସ୍ତାନ ନାଁ ଉଲ୍ଲେଖ କରିବ କହିଛି ବିସିସିଆଇ। ଅର୍ଥାତ୍ ଭାରତୀୟ ଖେଳାଳି ଛାତିରେ ପାକିସ୍ତାନର ନାଁ ଲେଖି ଖେଳିବେ। ଏହାକୁ ନେଇ ବିସିସିଆଇର ସମ୍ପାଦକ ଦେବଜିତ ସାଇକିଆ କହିଛନ୍ତି କି ଭାରତୀୟ ଦଳ କିମ୍ବା ଭାରତୀୟ କ୍ରିକେଟ ବୋର୍ଡ ଆଇସିସିର ନିର୍ଦ୍ଦେଶନାମାକୁ ମାନିବାକୁ ପ୍ରତିଶ୍ରୁତିବଦ୍ଧ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ତଥା ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରସ୍ତୁତ କରିଥିବା ଗାଇଡଲାଇନକୁ ବିସିସିଆଇ ଅବଶ୍ୟ ପାଳନ କରିବ। ଗାଇଡଲାଇନକୁ ଭାଙ୍ଗିବା ବିଷୟରେ ଭାରତୀୟ କ୍ରିକେଟ ବୋର୍ଡ କେବେ ବି ଚିନ୍ତା କରେନି। ତେଣୁ ବିସିସିଆଇ ଡ୍ରେସ୍ କୋଡ୍କୁ ପାଳନ କରିବ ବୋଲି ସେ କହିଛନ୍ତି। ଚାମ୍ପିୟନ୍ସ ଟ୍ରଫି ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଥିଲା ବେଳେ ପ୍ରଥମ ମ୍ୟାଚ୍ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ବିପକ୍ଷ ଲଢ଼େଇରୁ ଆରମ୍ଭ ହେବ। ଭାରତ 20 ତାରିଖରୁ ବାଂଲାଦେଶ ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। କିନ୍ତୁ ଫେବୃଆରୀ 23 ତାରିଖରେ ଟୁର୍ଣ୍ଣାମେଣ୍ଟର ସବୁଠାରୁ ବଡ଼ ମୁକାବିଲା ତଥା ଭାରତ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହାପରେ ଶେଷ ଗ୍ରୁପ୍ ମ୍ୟାଚ୍ ଭାରତ ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ତାଛଡ଼ା ଯଦି ଭାରତ ସେମିଫାଇନାଲ ଓ ଫାଇନାଲକୁ ଯୋଗ୍ୟତା ଅର୍ଜନ କରେ, ତାହେଲେ ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।